ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Rajashree Odia blogger. ତ ଚାଲନ୍ତୁ, ଏଇଟା ଥିଲା ମହୋତ୍ସବର ଗୋଟେ ଦିନ ଯାଇଥିଲୁ ସନ୍ଧ୍ୟାବେଳଟା। ତ ମହୋତ୍ସବ ଯିବା ପୂର୍ବରୁ ଟିକେ ଆଗ ମନ୍ଦିର ଦର୍ଶନ, ସେଇ ବାଟରେ ଯେହେତୁ ରଘୁନାଥ ମନ୍ଦିର ଟିକେ ପଳେଇଥିଲୁ ଟିକେ ବୁଲିବା ପାଇଁ। ତ ଏଠି ଆସିଥିଲେ ଘରକୁ ଗେଷ୍ଟ, ତ ତାଙ୍କ ସହିତ ଟିକେ ମନ୍ଦିର, ମୁଁ କହିଲି ଯାହା ହଉ ଦର୍ଶନ ମିଳିଯିବ ସନ୍ଧ୍ୟାବେଳଟା, ଆଳତି ସମୟଟା। ତ ମନ୍ଦିର ପହଡ଼ ପଡ଼ିଥିଲା ଯେହେତୁ ଆଳତି ହେବା ପୂର୍ବରୁ। ତ ଯାଇଥିଲୁ ହେରି ରାମବିହାର, ଯେଉଁଟା ମ୍ୟୁଜିୟମ୍। ତ ସେଇ ଭିତର ଟିକେ ବୁଲାବୁଲି କରିକିରି ତାପରେ ଯିବୁ ମହୋତ୍ସବକୁ। ଏଠି ଜଗନ୍ନାଥ ଆମର ଠାକୁରଙ୍କ ଦର୍ଶନ ବହୁତ ସୁନ୍ଦର ହେଇଗଲା, ରଘୁନାଥଙ୍କର ଦର୍ଶନ। ଆଳତି ସମୟଟା ସନ୍ଧ୍ୟାବେଳ ଟିକେ ଗହଳି ଥିଲା, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ଦର୍ଶନ ହେଇଗଲା ଭଲ ଭାବରେ। ତ ସେଠୁ ଚାଲିଲୁ ମହୋତ୍ସବ ଫିଲ୍ଡକୁ। ଏଇଟା ସନ୍ଧ୍ୟାବେଳେ ଗେଟ୍ଟା ବହୁତ ସୁନ୍ଦର ଲାଗୁଥିଲା ଲାଇଟିଂ ହେଇକିରି। ତ ଚାଲନ୍ତୁ, ଭିତରେ ତ ବହୁତ ଗହଳି ଏ ବର୍ଷ, 2 ବର୍ଷ ପରେ ମହୋତ୍ସବ ଯେହେତୁ ହେଇଛି ଓଡ଼ଗାଁରେ, ତ ବହୁତ ଗହଳି ବହୁତ ଥିଲା। କିନ୍ତୁ ସେମିତି କିଛି ଦୋକାନ ବଜାର ସେତେ ବେଶୀ ଆସିନଥିଲା। ତଥାପି ଖାଲି ଛୁଆଙ୍କର ଯାହା ମିକି ମାଉସ୍ ଜମ୍ପିଂ ଆଉ ବ୍ରେକିଂ ଡ୍ୟାନ୍ସ ଯେଉଁଟା, ବ୍ରେକ୍ ଡ୍ୟାନ୍ସ ଯେଉଁଟା, ତ ଏଇଭଳିଆ କିଛିଟା ଆସିଥିଲା ଯାହା। ଆଉ ସେମିତି କିଛି ବଡ଼ ଦୋଳି ଫୋଳି ସେମିତି ଆସିନଥିଲା, ଛୋଟ ଛୁଆଙ୍କର ଯାହା ଟିକେ। କିନ୍ତୁ ଡ୍ୟାନ୍ସ ବହୁତ ହେଇଥିଲା, କଲଚରାଲ୍ ପ୍ରୋଗ୍ରାମ୍ ବହୁତ ସାରା ହେଇଥିଲା ଏ ବର୍ଷ। ତ ଏଇଟା ସନ୍ଧ୍ୟାବେଳେ ଏମିତି କିଛି ଭିତରଟା ଏତେ ଗହଳି ଦେଖନ୍ତୁ। 6ଟା 7ଟା ଟାଇମ୍ ହେଇଥିବ, 6ଟା 7ଟା। ଛୁଆମାନଙ୍କର ହିଁ ଖାଲି ଏଇ ଜିନିଷ, ଆଉ ଆମର ତ କିଛି ନାହିଁ, ଖାଲି ବୁଲିକି ଆସିବା କଥା। ଆଉ ଛୁଆମାନେ ହିଁ ଏଇଟା ଏନ୍ଜୟ କରୁଥିଲେ। ଆମେ ଠିଆ ହେଇଥିଲୁ, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଇଟା ହିଁ ଖାଲି ଆସିଥିଲା ବ୍ରେକ୍ ଡ୍ୟାନ୍ସଟା। ତ ଭାବିଲି ଯେହେତୁ ଯାଇଥିଲୁ ଟିକେ ମନ୍ଦିର ଏବଂ ତା ସହିତ ଟିକେ ମହୋତ୍ସବ, ତ ଦୁଇଟା ଯାକର ମିକ୍ସ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆମେ ଖାଲି ଛୁଆଙ୍କୁ ଜଗିକି ଠିଆ ହେଇଥିଲୁ ସେଇଠି, କ'ଣ ଧରିବୁନି, ଆଉ କିଛି ଧରିନଥିଲୁ ଆମେ। ସେମାନେ ହିଁ ଜମ୍ପ କରୁଥିଲେ, ମିକି ମାଉସ୍ରେ ଯେଉଁଟା ଏନ୍ଜୟ କରୁଥିଲେ ବେଲୁନ୍। ତ ସେଠୁ ଆଉ ଟିକେ ଯାହା ଛୁଆମାନେ ଖାଇବା କଥା ଖିଆପିଆ ସାରିକିରି ତ ତାପରେ ଘରକୁ ଆସିବାର ଥିଲା। ଆଉ ଏଇ ଖାଇବା ଷ୍ଟଲ୍ ଗୁଡ଼ାକ କିନ୍ତୁ ଟିକେ ଥିଲା ଯାହା, ଫାଷ୍ଟଫୁଡ଼୍ ହଉ କି ଏଇସବୁ ଖାଇବା ଜିନିଷ, ଏଇଟା ଗୋଟିଏ ଖାଲି ଆସିଥିଲା ଯାହା, ଆଉ ସେମିତି କିଛି ନଥିଲା ଏ ବର୍ଷ। ମହୋତ୍ସବରେ ଏତେଟା ଖାସ୍ ଲାଗିଲାନି, ଖାଲି ପ୍ରୋଗ୍ରାମ୍ ବହୁତ ହେଇଥିଲା, କିନ୍ତୁ ଦୋକାନ ବଜାର ଖୁବ୍ କମ୍ ଆସିଥିଲା, ମୀନା ବଜାର। ତ ସେଦିନ ରାତିରେ କିଛି ପ୍ରାୟ ଦେଖିପାରିଲିନି, ମୁଁ ଭାବିଲି କିଛି ଦୋକାନ ଆସିନି। ଆଉ ଏଇଟା ଥିଲା ତା ପରଦିନଟା ମହୋତ୍ସବର ଗୋଟେ ଡେ ଟାଇମ୍ଟା, ଯେମିତିକି 5ଟା ବେଳ ଟାଇମ୍ଟା ହେବ। ତ ସ୍କୁଲ ପିଲାମାନେ
ମୁଁ ପଳେଇବି, ସେଇଠି କରିବି ତମର ହେଲା, ମୋର ଚାର୍ଜ ସରିଯିବ।
ତ ଏଇଟା ଯାଇଥିଲି, ସେଇପଟରେ ଯାଉଥିଲି, ତ ସ୍କୁଲକୁ ଟିକେ ହାବୁଡ଼ି ଯାଇଥିଲି, ଯେହେତୁ ଝିଅ ବି ମିଶିଥିଲା, ଡ୍ୟାନ୍ସରେ ଥିଲା ସାନ ଝିଅ। ତ ଗଲାବେଳକୁ ତଥାପି ପିଲାମାନଙ୍କର ପେଣ୍ଟିଂ ସବୁ ଚାଲିଥିଲା, ମେକଅପ୍ ତ ଅଧା ଅଧି ଏମିତି ସବୁ ମେକଅପ୍ ହେଇସାରିଥିଲେ।
ତୁ ନାରଦ ହେଇଥିବୁ। ରାଣୀ ଠିଆ ହେଇଛନ୍ତି। ରାଜା କୁଆଡ଼େ ଗଲେ? ରାଜାଙ୍କ ନାଁ ଜାଣିଛୁ ନା ନାଇଁ? ରାଜାଙ୍କ ନାଁ ଜାଣିଛୁ ନା ନାଇଁ? ଏଇଗୁଡ଼ା କିଏ ଧରିବ?
ତ ଏଇମାନେ ଥିଲେ କାଞ୍ଚି ଅଭିଯାନ ଯେଉଁଟା ଆମର ହେଇଥିଲା, ସେଇ ଡ୍ରାମାଟିକାଲ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍, ତ ସେଇଥରର ସବୁ ଏମାନେ ସବୁ ଛୁଆମାନେ ଥିଲେ, 15-20 ଜଣ ହେବେ ବୋଧେ କି ବେଶୀ ହେବେ। ତ ମେକଅପ୍ ଚାଲିଥିଲା, ଆଉ କିଛିଟା ଥିଲେ, ତ ସେମାନଙ୍କର ଟିକେ ଫଟୋ ସୁଟ୍ କରିଦେଇଥିଲି। ତାପରେ ଚାଲିଲି ମହୋତ୍ସବକୁ। ଦିନ 5ଟା 5:30 ଟାଇମ୍ଟା ଏଇଟା ହେବ। ତ ଦିନ ବେଳର ଏମିତି ମହୋତ୍ସବର ଗେଟ୍ଟା ଥିଲା। ଚାଲନ୍ତୁ ଭିତରକୁ ଯିବା। କ'ଣ ଏଇ ପାର୍ଟଟା ମୁଁ ଦେଖିନଥିଲି, ତା ପୂର୍ବ ଦିନଟା ଏଇସବୁ ଜିନିଷ ଆସିଥିଲା, ହରେକ ମାଲ ଇଏ ସେ ମୀନା ବଜାର ଯେମିତି। ତ ତା ପୂର୍ବ ଦିନ ରାତିରେ ଜାଣିପାରୁନୁ ଏତେ ଗହଳିରେ, କିନ୍ତୁ ଡେ ଟାଇମ୍ରେ ମୋତେ ଏଇ ସାଇଡ଼୍ଟା ଦେଖାଗଲା। ଅଳ୍ପ କିଛି ଦୋକାନ ଆସିଥିଲା ଏଇଗୁଡ଼ାକ, ହରେକ ମାଲ ଯେମିତି 30 60 ଏମିତି ଯାହା ସବୁ ଜିନିଷ ଆସେ, ଘରର ନେସେସରି ଜିନିଷ ଗୁଡ଼ାକ ୟୁଜଫୁଲ୍, ସେଇ ଜିନିଷ ଗୁଡ଼ା ଆସିଥିଲା। ତ ଇଏ ଗୋଟେ ସାଇଡ଼୍ରେ ଥିଲା, ଏଇଟା ମୁଁ ଜାଣିନଥିଲି।
ଦେଖନ୍ତୁ, ଏଇସବୁ ଜିନିଷ ଥିଲା ଆମ ମହୋତ୍ସବରେ। ତ ଏମିତି ଥିଲା ଆମର ମନ୍ଦିର ଆଉ ମହୋତ୍ସବର ଦିନେ ଦୁଇ ଦିନର ଟିକେ ଟିକେ ବୁଲାବୁଲି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଏଥିରେ କିଛି ବେଶୀ ଆଡ଼୍ କରିନି, ପୂର୍ବ ବ୍ଲଗ୍ରେ ଦେଇଥିଲି। ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ରହୁଛି। Thank you, Jay Jagannath, bye.